ସୁନ୍ଦର ବରଗଛଟିଏ ଥିଲା। ଗଛଟି ଡାଳପତ୍ରରେ ଆଚ୍ଛାଦିତ ହୋଇଥିଲା। ତା' ଉପରେ ବସା ବାନ୍ଧିବା ପାଇଁ ଯୋଡ଼ି କୁଆ ଆସିଲେ। ଯୋଡ଼ି ଭାବିଲେ, ଏହି ଗଛରେ ଆମେ ବସା ବାନ୍ଧିଲେ ଆମର କିଛି ଅସୁବିଧା ନାହିଁ। ଏହି ଗଛଟି ଆମ ପାଇଁ ସମ୍ପୂର୍ଣ୍ଣ ନିରାପଦ ଅଟେ। ଏହା ଭାବି କୁଆ ଦୁହେଁ ସୁନ୍ଦର ବସାଟିଏ ତିଆରି କଲେ। ମାଈ କାଉ ସେଠାରେ ଅଣ୍ଡା ଦେବା ପାଇଁ ସ୍ଥିର କଲା। ଥରେ ଗୋଟିଏ କଳା ସାପ ସେହି ଗଛ ଦେଇ ଯାଉଥିଲା। ସାପଟି ଗଛର ତଳ ଭାଗରେ ଗୋଟେ ଗାଡ଼ ଦେଖିଲା। ସେ ସେଠାରେ ରହିବା ପାଇଁ ସ୍ଥିର କଲା। ଏହା ଦେଖି ଦୁଇ କାଉଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। କୁଆ ଦୁହେଁ କ'ଣ କରିବେ ଚିନ୍ତାରେ ପଡ଼ିଗଲେ, କାହିଁକିନା ସାପଟି ସେମାନଙ୍କ ପିଲାଙ୍କ ପାଇଁ ବଡ଼ ବିପଦଜନକ। କାଉ ତାହାର ପଡ଼ୋଶୀ ଗୁଣ୍ଡୁଚିମୂଷା, ପାରା, ଏଣ୍ଡୁଅ ଯେଉଁମାନେ ସେ ଗଛରେ ରହୁଥିଲେ, ଏହି ବିଷୟରେ ଆଲୋଚନା କରିବାକୁ ଡାକିଲେ। ସେମାନେ ସାପଠାରୁ କିପରି ଦୂରେଇବେ କିଛି ବୁଝିପାରୁ ନଥିଲେ। ମାଈ କାଉ ଆଲୋଚନା ଭିତରେ କାନ୍ଦିବାକୁ ଲାଗିଲା। ସେ ପୁରୁଷ କାଉକୁ କହିଲା, ଚାଲ ଆମେ ଏ ଜାଗା ଛାଡ଼ି ଅନ୍ୟ ସୁରକ୍ଷିତ ଜାଗାକୁ ଚାଲିଯିବା। କାରଣ ମୁଁ ଜାଣିଶୁଣି ଏହି ବସାରେ କିପରି ଅଣ୍ଡା ଦେବି? ମୁଁ ଜାଣିଛି ସେ କଳା ସାପ ନିଶ୍ଚୟ ମୋ ଛୁଆକୁ ଖାଇଯିବ। କିନ୍ତୁ ପୁରୁଷ କାଉ ମାଈ କାଉକୁ ବୁଝାଇଦେଲା ଯେ ନା, ଆମେ ଜାଗା ଛାଡ଼ିକି ଯିବା ନାହିଁ। ଏହା ଭଲ ଜାଗା ଅଟେ। ତୁ ବ୍ୟସ୍ତ ହୋନା। ସାପକୁ ଘଉଡ଼ାଇବା ପାଇଁ ମୁଁ ଅନ୍ୟ ଉପାୟ ଚିନ୍ତା କରିବି। ତୁମେ ନିଶ୍ଚିନ୍ତରେ ଅଣ୍ଡା ଦିଅ। ମା କାଉ ସାତଟି ଅଣ୍ଡା ଦେଲା। ଯେତେବେଳେ ଅଣ୍ଡାଗୁଡ଼ିକ ଫୁଟିଲା, ସେଥିରୁ ସାତଟି ଛୁଆ ବାହାରିଲେ। ଛୋଟ ଛୁଆଙ୍କ କିଚିରିମିଚିରି ଶବ୍ଦରେ ଗଛ ହସି ଉଠିଲା। ସାପ କାନରେ ମଧ୍ୟ ସେହି ସ୍ୱର ପଡ଼ିଲା। ଦିନେ ଯେଉଁ ସମୟରେ କାଉ ଦୁଇଟି ବସା ବାହାରକୁ ଯାଇଥିଲେ, ସାପଟି ଧୀରେ ଧୀରେ ଗଛ ଉପରକୁ ଚଢ଼ି ସବୁ ଛୁଆକୁ ଖାଇଦେଲା। ଯେତେବେଳେ କାଉ ଘରକୁ ଫେରିଲେ, ନିଜ ଛୁଆକୁ ନ ପାଇ ଦୁଃଖରେ କାନ୍ଦିବାକୁ ଲାଗିଲେ। ମା କାଉ କାନ୍ଦି କାନ୍ଦି ଗଡ଼ିଗଲା। ବାପା କାଉ ଧୈର୍ଯ୍ୟ ଧରି ମା କାଉକୁ ବୁଝାଇ ସୁଝାଇ କହିଲା, ମୁଁ ବଚନ ଦେଉଛି, ତୁମେ ଆଉଥରେ ଅଣ୍ଡା ଦେଲା ପରେ ମୁଁ ଅଣ୍ଡାଗୁଡ଼ିକର ରକ୍ଷା ନିଶ୍ଚିତ କରିବି। କିଛି ମାସ ପରେ ମା କାଉ ପୁଣି ଅଣ୍ଡା ଦେଲା। ଏଥର କାଉ ବହୁତ ସାବଧାନତାର ସହ ଅଣ୍ଡାଗୁଡ଼ିକ ତଦାରଖ କରିବାକୁ ଲାଗିଲା। ବାପା କାଉ ଗୋଟିଏ ବୁଢ଼ା ଓ ଚତୁର ଶୃଗାଳ ପାଖକୁ ଯାଇ ସାହାଯ୍ୟ ମାଗିଲା। ସେ କାଉଟିର ସମ୍ପୂର୍ଣ୍ଣ କାହାଣୀ ଶୁଣିଲା। ତା'ପରେ ତାକୁ ଗୋଟିଏ ଉପାୟ ମିଳିଗଲା। ସେ କାଉକୁ ପରଦିନ ସକାଳୁ ନଦୀ କୂଳକୁ ଯିବାକୁ କହିଲା। ସେଠାରେ ରାଜାଙ୍କର ରାଣୀମାନେ ଗାଧୋଇବାକୁ ଆସୁଥିଲେ। ସମସ୍ତେ ନିଜର ପିନ୍ଧା ଲୁଗା ଓ ଗହଣା ନଦୀ କୂଳରେ ରଖି ଦେଉଥିଲେ। ସେଠାରେ ସେମାନଙ୍କ ସୈନିକ ଜଗୁଥିଲେ। ଶୃଗାଳ ରାଣୀଙ୍କ ହାରକୁ ଉଠାଇ ଖୁବ୍ ଜୋରରେ କୋଳାହଳ କରି ଉଡ଼ି ଆସିବାକୁ କହିଲା। କୋଳାହଳ ଶୁଣି ସୈନିକମାନେ ତା' ପଛରେ ଗୋଡ଼ାଇବେ ଏବଂ ଗଛ ପାଖରେ ପହଞ୍ଚିବେ। ତେବେ ମଣିହାରଟିକୁ ସାପ ଗାତରେ ପକାଇଦେବ। ପରଦିନ କାଉ ସେଭଳି କଲା, ଯେପରି ଶୃଗାଳ ବୁଝାଇଥିଲା। ମା କାଉଟି ଗୋଟିଏ ମାଣିକ ହାର ନିଜ ଥଣ୍ଟରେ ଚାପିଦେଲା ଏବଂ ବାପା କାଉ ଖୁବ୍ ଜୋରରେ ଶବ୍ଦ କରି ଉଡ଼ି ବୁଲିଲା। ଯେମିତି ସୈନିକମାନେ ପଛେ ପଛେ ଦୌଡ଼ିବାକୁ ଲାଗିଲେ, ମା କାଉ ରାଣୀଙ୍କ ହାରକୁ ସାପ ଗାତରେ ପକାଇଦେବାର ଦେଖିଲେ। ସେମାନେ ବାଡ଼ି ଦ୍ୱାରା ହାରଟିକୁ ବାହାର କରିବାକୁ ଲାଗିଲେ। ସାପ ରାଗିଯାଇ ଫଁ ଫଁ ହୋଇ ବାହାରି ଆସିଲା। ସୈନିକମାନେ ସାପକୁ ମାରି ଦରମରା କରିପକାଇଲେ। ନିଜ ଜୀବନ ବିପଦପୂର୍ଣ୍ଣ ନେଇ ସାପ ସେ ଜାଗା ଛାଡ଼ି ପଳାଇଲା। ଆଉ କେବେ ବରଗଛ ନିକଟକୁ ଫେରିଲା ନାହିଁ। ନିଜର ଚତୁରତାରେ କାଉ ଶକ୍ତିଶାଳୀ ସାପକୁ ହରାଇଲେ। ମା କାଉ ଓ ବାପା କାଉ ନିଜ ପିଲାଙ୍କ ସହ ସେହି ଗଛରେ ଆରାମରେ ରହିଲେ। ଏହି ଗପଟିରୁ ଆମେ ଶିଖିଲେ ଯେ ବଳରେ ନୁହେଁ, ନିଜର ଚତୁରତା ଦ୍ୱାରା ଶକ୍ତିଶାଳୀ ଶତ୍ରୁକୁ ମଧ୍ୟ ପରାସ୍ତ କରାଯାଇପାରେ।